ରାଜା ରାଣୀ ପାରା କାହାର? ଆଜି ମତେ ବହୁତ ଦିନ ପରେ ବାପାଙ୍କ ସହ ବାହାରକୁ ଯିବାର ସୁଯୋଗ ମିଳିଥିଲା ଆଉ ଆମେ ଖାଲିଟାରେ ବି ଯାଇନଥିଲୁ, କିଛି କାମ ଥିଲା। ଏମିତି ସବୁବେଳେ ଯୋଉ କାମ କାମ ହଉ, କାମ କରି ଯେମିତି ବାଡି ପକଉ। ତାପରେ ପହଞ୍ଚି ଯାଇଥିଲୁ ମାର୍କେଟ କିଛି ପରିବା କିଣିବା। ବାପାଙ୍କ ମୋର ଚାଲି ଆସିଲୁ ଏକ ନମ୍ବର ହାଟକୁ ନବା ପାଇଁ ପରିବା। ମାଡ଼ି ମାଡ଼ି ଖସିଗଲା ରେଟ୍, ଖସିଗଲା ରେଟ୍, ଖସିଗଲା ହେଲା। ଖାଲିଟାରେ କହିଲି ପରିବା ରେଟ୍ ଖସିଗଲା। ଆଉ କିନ୍ତୁ ମାର୍କେଟ ଭିତରେ କୋଉ ଗୋଟେ ବି ପରିବା 50 ଟଙ୍କାରେ ତଳକୁ ନାହିଁ। ପରିବା ରେଟ୍ ଶୁଣି ମୋ ବାପା ମୁଣ୍ଡରେ ହାତ ଦେଇଦେଲେ। ରେଟ୍ ପରେ ବି ପରିବା ମେଞ୍ଚେ ଧରିକି ଆମେ ଆସିବୁ ନା ନାହିଁ? ଆଉ ଯଦି ପରିବା ନ କିଣିବୁ, କଣ ଆଳୁଟା ଖାଇବୁ? ଆଉ ଏମିତିରେ ବି ଆମ ଘର ପରିବା ଡାଲାରୁ ଆଳୁଟା ବ୍ୟାନ୍ କରାଯାଏ, କାରଣ କାହିଁକି ନା ମୋ ବାପାଙ୍କର ଡାଇବେଟିସ୍। ଆମ ଘରେ ସମସ୍ତେ କୁହନ୍ତି ମୁଁ କୁଆଡେ ବକୁରି, ଗୋଟେ ଜାଗାରେ ଯଦି ଠିଆ ହେଇଥିବି ସେମିତି ଗପୁଥିବି, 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 ଗପୁଥିବି। ଆପଣ ମାନେ କହିଲେ ମୁଁ କଣ ସତରେ ଏତେ ବଡ ଗପି? ଆକ୍ଚୁଆଲି ମୁଁ ଏତେ ଯୋଉ ଗପେ, ମୋ ଓପିନିଅନ ସବୁଠୁ ଆଗରେ। ଜାଣିନି କାହିଁକି ମୋରି କଥା ସବୁବେଳେ ପଛରେ। ଆରେ ଭାଇ, ମୁଁ ଜାଣିଛି ଦୁଃଖ ମୋ ଭାଗ୍ୟରେ। ଦୁଃଖଟାକୁ ସୁଖରେ ପରିଣତ କରିବା ପାଇଁ ମତେ ବେଶୀ ସମୟ ଲାଗିବ। ତାପରେ ବାପାଙ୍କ ମୋର ପରିବା କିଣି ସାରି ଘରକୁ ପଳେଇ ଆସିଥିଲି। ଆଉ ଶୀତ ଯୋଉ ମାତ୍ରାରେ ପଡିଛି, ମରିଯିବାର ସମ୍ଭାବନା ଅଛି। ଘର ପହଞ୍ଚି ସାରି ଆମ ଘରେ କହିଲି କି ଘରେ ରାଜା ରାଣୀ ପାରା, ତ ତାକୁ ଦେଖିବା ପାଇଁ ଦୌଡ଼ିକି ଗଲି। କଥାଟା ସତ ଥିଲା। ଆଉ ସତରେ ଏଇ ପାରାକୁ ଦେଖି ମନ ପୁରା ଖୁସି ହେଇଗଲା। ଏଇ କ୍ୟୁଟ କ୍ୟୁଟ ପାରା ଦେଖି ମନ ପୁରା ନାଚି ଉଠିଲା। ତାପରେ ପାରାକୁ ଗେଲ କରିବା ପାଇଁ ବାହାରି ଯାଇଛି। ତାପରେ ଗେଲ କରିସାରି ଘରକୁ ମୁଁ ପଳେଇ ଆସିଲି। ରହିଲି, ଜୟ ଜଗନ୍ନାଥ।